ମାନରେ ବାବା, ବାବା, ମାନରେ ମତେ। ଏ ବୁଢ଼ା ବୟସରେ ମୁଁ ଟିକେ କଷ୍ଟ, କେତେ କେତେ କଷ୍ଟରେ ଗୋଟେ ଟୋକିଟେ ପଟେଇଛି। ମତେ ମାନରେ ଛାଡ଼ିଦେ, ଛାଡ଼ିଦେ ମତେ ବାବା, ମାନରେ ଛାଡ଼ିଦେ, ମତେ କଷ୍ଟ ହଉଛି, ଛାଡ଼ିଦେ, ଛାଡ଼ିଦେ। ନା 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 ନା, ସେ ମାନା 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 ରେ, ମାନା ମତେ, ମାନା ମାନା ମତେ ମାନା। ଆରେ ଆରେ ନା। ଆରେ, ସକାଳ ପାଇ ଆଇଲାଣି କେହି। ଆରେ ତାହେଲେ ସେ ସ୍ୱପ୍ନଟା ଦେଖୁଥିଲି ସତ ହେଇଯିବ ନାଇଁ ତ ଆଉ? ଆରେ ମୋ ପୁଅଟା, ଆରେ ମୋ କି ମାଡ଼ ପ୍ରଭୁ!
ଏ ଜେଜେ, କି ସପନ କିଲୋ?
ଆରେ ତୁ ଜାଣିନୁ କି?
କଣ?
ତୋ ବାପା ଯୋଉ ମତେ ମାଡ଼ ମାରିଥିଲା, ମୋର ତ ସ୍ୱପ୍ନରେ ବି ଶୋଇ ଦଉନି। ସେ ଯୋଉ ମାଡ଼, ମୁଁ ରାତି ସାରା ଶୋଇନି ରେ।
ଏ ଜେଜେ, କି ସପନ ଦେଖୁଛୁ? ମୋ ବାପା ତୋତେ କି ମାଡ଼ ମାରିଥିଲା କିଲୋ?
ତୁ ଜାଣିନୁ? ତତେ ମୁଁ ନେଇତେ ଆସିଲା ବେଳେ ଆମ ଘରକୁ ତୋ ବାପା ମତେ ପୁରା ମାରିଥିଲା, ତୋର ମନେ ନାହିଁ କି?
ଲୋ, ହଁ ଲୋ, ସେଇ ବାଟ କଣ ତୋତେ ଆଜି ପର୍ଯ୍ୟନ୍ତ ମନେ ପଡୁଛି ନା ଯେ ତୋର?
କହନା ରେ ବୁଢା, ଯୋଉ ମାଡ଼ ତୋ ବାପା ମତେ ମାଇଲା, ମୁଁ ମୋ ଜୀବନରେ ବି ଭୁଲିବିନି। ଏବେ ବି ମତେ କଷ୍ଟ ହଉଛି। କଣ ହେଲା?
ଗୋଟେ କଥା ରହ, ମୁଁ କହୁଛି ଯେ ବୁଲି ଯା। ତୁ ସେଠି ବସ, ତୁ ସେଠି ବସ, ମୁଁ ବୁଲି ଯାଉଛି। ନାତି ଟୋକାଟା ନା, ତୁ ବଳ ବୟସ ନାହିଁ ତୋର। ଜେଜେ, ମୋ ବାପା ଯୋଉ ମାଡ଼ଟା ମାଇଲା, ତୋତେ ରାତିରେ ସପନ ଦେଉଛି ହେଲା। ଆଉ ତୁ ଯୋଉ କାଣ୍ଡୁଟା କଲୁ, ମୋ ବାପା ଯୋଉ ଶାନ୍ତିରେ ଶୋଇପାରୁନି, ଯୋଉ ଗାଁ ଲୋକ ଯୋଉ ଟୁପୁ ଟାପୁ ରହୁଛନ୍ତି, ବାପାଟା ମରିବାକୁ ହେଲାଣି, ଟୋକିଟେ କଷି ଟୋକିଟେ ପଟେଇ ନେଇଯାଉଛି।
ଭୁଲଟା କଲି କହ, କୋଉଠି ଭୁଲଟା କଲି? ଆଉ ମୋର ବଳ ବୟସ ଅଛି, ମୁଁ କଣ ମତେ କହିନା ପ୍ରେମ କରିବା ପରା ତୋ ବାପ ସିଏ ଯଦି କରିପାରୁନି, ତା ଡିଆସ୍ କାଇଁ ଫାଟୁଛି? ବାପା କିଛି କରିପାରିଲାନି ବୋଲି କଣ ମୋର ଦୋଷ? ଆରେ ମୋର ଏବେ ବି ଅଛି ଷ୍ଟ୍ରଙ୍ଗ, ତାର ବି ଅଛି ଷ୍ଟ୍ରଙ୍ଗ ହୃଦୟ। ପ୍ରେମ ମୁଁ ତ ଜାଣିନୁ, ମୁଁ ଭଲ ପ୍ରେମ କରିବି। ତୁ ତ ନାତିଆଟା, ତତେ ତ ଅଧିକ କିଛି କହିହବନି ନା। ପିଲାମାନେ ଆଉ ପାରୁନାହାନ୍ତି। ଆଉ ମତେ ଦେଖିଲି, ମୁଁ କୋଉଠି ବୁଢା ହେଇଛି କହ? ଦେଖ ବଡି ଦେଖ, ଏସବୁ ଦେଖ, ସବୁ ଜିନିଷ ଠିକ ଅଛି। ମୁଁ କୋଉଠି ବୁଢା ହେଇଛି କହିଲି ତୁ ମତେ?
ଜେଜେ, ତତେ କିଏ କହିବ ବୁଢା? ତୋତେ କହିବ କଷି ଟୋକା, ଶଳା ବୟସ ଟୋକାଟା, ତୁ ଗୋଟେ ଗାଁ ମରା କାଲୁ।
ଏମିତି କଣ କହୁଛୁ?
ଶଳା, ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି, ରଡ ସ୍ୱପ୍ନଟା, ତୁ ଶଳା ଭାଉଳି ଖାଇଲୁ, ଶଳା ମୋ ସ୍ୱପ୍ନଟା ଭାଙ୍ଗିଦେଲୁ।
ଆରେ ତୁ ଉଠି ପଇଲୁ, ମୋର କଣ ଦୋଷ ହେଲା କହନି ଏଥିରୁ?
ଆଉ ତୁ ଶଳା ହାଉଳି ଦେଲୁ ସ୍ୱପ୍ନ ବା ସେ ପଳେଇଲା।
ଓହୋ।
ବୁଝିପାରିଲେ କି? ମାନେ ସେ ପୂଜାକୁ ପଠେଇ ଦେଇଥିଲୁ।
ହଁ।
କିସି ମିଶି ମାରୁଥିଲି, ଆଉ ଖାଲି ଏକ ଫୁଟି ଗଣ୍ଟରେ ଗୁଳିଟା ବାହାରୁଥିଲା। ଆଉ ତୁ ତ ସେଇ ଟାଇମରେ ଶଳାଟା ଏମିତି ଶଳା କୁକୁର ଭଳିଆ ହଉଛୁ, ଖାଲି ବୁଆଡ଼ି କରୁଛୁ, ଆଉ ସେଟା ପଳେଇଲା ଛାନିଆରେ।
ହଉ ତ ସ୍ୱପ୍ନ ଦୋଷ। ତୁ ତ ସତ ଘରେ ବଗର ତା ବାଳଟା କିଛି ତୁ ଉଖାଡ଼ି ପାଇଲୁନି, ଆଉ ତୁ ସ୍ୱପ୍ନରେ କଣ କରିବୁ ତୁ? ମୁଁ ଜାଣିନି ତୋ କଥା।
ଦେଖିନୁ ମତେ ଜାଣିନୁ, ଥରେ କଲେଜ ଆଡ଼େ ବୁଲିତେ ଆସେ, ଦେଖିବୁ ସ୍ୱପ୍ନରେ କ'ଣ କରୁଛୁ, ରିଏଲରେ କ'ଣ କରୁଛୁ। ଦିଥର ଖାଇଲିଣି ଲୋ, ତ ଚାଟି ଦଉଥିଲି ଦି ଆଇସ୍କ୍ରିମ୍, ତୁ ଆଉ କ'ଣ ଭାବୁଛୁ? ଆଉ ଦିଥର ଗୁପଚୁପ ବି କହିଲିଣି। ଆଉ ଆଜି ନେନେ ଆଉ ଏକ କୋଟି ଘଣ୍ଟା ଗୋଳି ଫୁଟେଇ ଦେବି।
ହଁ, ସରେଇ ଦେବୁ ସବୁ ଗୁଳି। କଣ ଗୁଳିଟା ସରେଇକି ପଳେଇ ଆସିବୁ। ତାପରେ ତ ବାପା ଆସିଲେ ମୋ ଉପରେ ଯାହା ତ କରିବ। ଆଉ ତୁ ଟିକେ ଶୀଘ୍ର ପଳେଇ ଆସିବୁ, ମତେ ବରପଦା ମେଡ଼ିକାଲ ନେଇକି ଯିବୁ। ସେତେବେଳେ ରାତି ପାଇ ଆସିଥିଲା, ସପନଟା ପ୍ରାୟ ସତ ହେଇପାରେ। କି ମାଡ଼ ତୋ ବାପାର, ଭଗବାନ! ତୋ ବାପାର ଯୋଉ ମାଡ଼, ଏମିତି ମାଡ଼ ମୁଁ ବୃଦ୍ଧ କାଳରେ କେବେ ବି ଖାଇନାହିଁ।
ଜେଜେ, କ'ଣ ତୋର କ'ଣ କାନ୍ଥରେ ମାଥରେ କୁଟି କୁଟି ମାରୁଥିଲା କିଲୋ ବାପା?
ହଁ ଲୋ, କାନ୍ଥରେ ମୁଁ ସେଇ ତଳେ ଉପରେ ମୁଁ ଶୋଇକି ଆଣ୍ଠେଇକି ପେଟେଇକି ଯୋଉ ମାଡ଼ ମାଇଲା ମତେ, ମୁଁ ଖାଲି ଚିତ୍କାର କରୁଥାଏ, ଛାଡ଼ିଦିଅ ମତେ। ହେଲେ ସେଇ ଶ୍ୱଶୁର ଶଳା ଛାଡ଼ିଲାନି ମତେ।
ତୋରି କୂଳ ଜନ୍ମ ହେଇକି ତୋରି ଉପରେ ହାତ ଉଠଉଛି।
ବୁଢ଼ା କାଳରେ ଯିଏ ଯାହାକୁ ହାତ ଉଠେଇବ, ତାର ସେଟା ଛିଡ଼ିଯାଏ।
କ'ଣ ହେଇଛି ଯେ?
ତୁ ତ ବୁଝିପାରୁନୁ ଆଉ, ତାର ସେଟା ଛିଡ଼ିଯାଏ ହେଲା।
ଦେଲୁ, ତୁ ଜାଣିଛୁ ନା, ତୁ ଯୋଉ କହିଦେଲୁ ମୋର ବଳ ନାହିଁ, ତୁ ଦେଖିଛୁ? ଆରେ ମୋର ଅଛି ବଳ, ମୁଁ କରିମି ହଳ, ବୁଝିଲୁ? ମୋର କୋଉଟା ବଳ ଦେଖ, ମୋ ବଳ ଦେଖ, ମୋ ସବୁଆଡ଼େ ଅଛି ବଳ। ଜେଜେ, ପୂଜା କଲ କଲା ଲୋ, ମୁଁ ଟିକେ ଉଠେଇ କହିଦି ତୁ ଅଛୁ। ହ୍ୟାଲୋ, ହଁ, ମୁଁ ତୁମ 2 ମିନିଟ୍ ଛାଡ଼ି କଲ୍ କରୁଛି, ମୁଁ ଟିକେ ଜେଜେ ପାଖରେ ଅଛି ପା। ହଉ।
କଣ କହିଲା?
ସିଏ ପଚାରୁଥିଲା ଆଜି କଲେଜ ଆସିବ ନା, ମୁଁ କହିନି ହଁ ଯିମି। ମୁଁ କହିଲି ତୁ ଶଳା ନାଳୁଆଟା ଅଛି ମୋ କତିରେ, ମୁଁ କଥା ହେମି କି ଆଉ? ମୁଁ ଟିକେ ଦୂରେଇ ଯାଇ କଥା ହେମି ନା ଆଉ। ଶଳା ହିଷ୍ଟ୍ରିଆ ନେଇ।
ଝିଅ ପାଇଁ ଜେଜେକୁ ଏମିତି କହିଦେଲୁ ଆଜି?
ତୁ ତ ଶଳା ବୁଢ଼ା ହେଲୁଣି, 80 ମରିବାକୁ ହେଲୁଣି, ଟୋକି ପଟଉଛୁ, ମୁଁ ତ ନାତିଟା।
ହଉ ରେ ଯା। ହଉ, ନାତିଆଟା କଣ ଏତେ ନାଳୁଆ ହିଷ୍ଟ୍ରି ହେଇଗଲାଣି? ହଁ, ମୋରି ତ ରକ୍ତ। ଆଉ ହଁ, ପିଲାଟା କରୁ ଯାହା କରୁଛି ଆଉ। ହଉ, କରିଛି ଆଉ ମୁଁ କଣ ତାକୁ କହିମି ଆଉ, ତା ବାପାଟା ଜାଣିକି କହୁଛି। ଆରେ ତମ ଘଇତା ଉଠିଲେଣି, ଆରେ ଟିକେ ଆସ, ମତେ ଟିକେ ସଜବାଜ କରି ମୁକୁଟ ଫୁକୁଟ ପିନ୍ଧେଇ ଦିଅ। ମୁଁ ଟିକେ ଯାଏ ଆସେ ବଜାର ଆଡ଼େ ବୁଲିକି, ଟିକେ ପ୍ରାକୃତିକ ଦୃଶ୍ୟ ଦେଖିକି ଆସେ।
ତମେ ବୁଝିବ କେମିତି? ମୁଁ ଟିକେ କଲେଜ ଆଡ଼େ ଗଲେ ସିନା ଟିକେ ଦେଖିନେ କେମିତି ସେଇ ବୁଦା ସେଇ ଓୟୋ ଫିଓରେ ଟିକେ କେମିତି ଯାଉଛନ୍ତି କ'ଣ, ମୋତେ ଟିକେ ଦେଖିକି ଆଇଡ଼ିଆ ମିଳିବ। ମୁଁ ତମ ଉପରେ ଫର୍ମୁଲାଟା ଆପ୍ଲାଏ କରିମି ନା।
ଆଉ ଧନ, ଯାହା ତ ହେଇଗଲା ହେଇଗଲା, ଛାଡ଼। ଆଉ ଏଥର ଯାହା ବାପାଙ୍କୁ ପଇସା ନେଇକି ଯେଉଁ ଗଲେ ପର ଲୋକଙ୍କୁ ଡାକିନା ଯେଉଁ ଟ୍ରାକ୍ଟର ହଳ କରିଦେଲେ ବିଲଟା, ଆଉ ଛାଡ଼ ସେ କଥା। ଆଉ କିନ୍ତୁ ଏଇଥର ଯେଉଁ ନେକ୍ସଟ ବିଲରେ ଆସିବ, ସେ ବିଲ ବେଳକୁ ମୋତେ ଡାକିବ, ମୁଁ ଯାଇକି ହଳ କରିଦେବି ବିନା ମଜୁରୀରେ। ଆରେ ସେଇ ହଳ କରିମି ବୋଲେ ଫକୀରପୁର ହାଟରେ ମୋ ଫାଳା ପଜେଇକି ଆଣିଛି, ତୁମ ହିଡ଼ କର ଜକେଇକିନା ମାରିମି, ଘାସ ପୋଛିଦେମି, ସେ ମାଟି ପୁରା ଫସଫସିଆ କରିଦେମି, ଭଲ ଫସଲ ହେଲା ଭଳିଆ, ବୁଝିଲ ନା? ଖାଲି କିନ୍ତୁ ଗୋଟିଏ ଜିନିଷ ଦବ, ଗୋଟେ କିସ୍ ଦବ, ତୁମେ କହିବନି, ମୁଁ ଅଟୋମେଟିକ୍ ହଳ କରି ଚାଲିବି। ଖାଲି କିସ୍ ଦେଉ ଦଉକା, ବୁଝିଲ ନା? ଆଉ ଏବେ ହେଉଛି ଗୋଟେ ଦଉନ ଗୋଟେ। ଓହୋ, ଏରେ ଆକୁଣି ଖିଆ ବୁଢ଼ା ମଶା ମାଡ଼ିଆ, କ'ଣ ହେଲା କହ, ଡାକୁଛୁ କ'ଣ ସଜେଇ ଦେବି ମୋତେ କହିଲୁ?
ଆରେ ମୁଁ ଟିକେ ଗଲେ ସେପଟେ କଲେଜ ଆଡ଼େ ଟିକେ ବୁଲି ବୁଲା ଟିକେ ଦେଖିନେ ଟିକେ ଏନର୍ଜି ଜିନିଷ ଫିନିଷ ମୁଁ ଆସି ତୋ ଉପରେ ଟିକେ ଆପ୍ଲାଏ କରନ୍ତି। ଆଉ ତୁ ଏତିକି କଥା ବୁଝିପାରୁନୁ, କ'ଣ ପାଇଁ ଯାଉଛୁ ଟିକେ?
ଇରେ ଇରେ ଡାକୁଣି ଖିଆ, ବାଡ଼ି ପୋଷା ନେଇକି ଡାକୁଣି ଖିଆ, ମୋ ଉପରେ ରାତିରେ ଫର୍ମୁଲା ଆପ୍ଲାଏ କରୁଛୁ, ମୋ କମର ସଣ୍ଡ ଅଣ୍ଟା ବଥା ହେଇଯାଇଛି। ଡାକୁଣି ଖିଆ, କଲେଜ ଯାଇକି ନୂଆ ଟୋକି ପଟେଇବୁ? ଆଁ କହିଲା ନୂଆ ଦେଖିନା ପୁଣି ଫର୍ମୁଲା ଆପ୍ଲାଏ କରିମି। କିଛି ଡାକୁଣି ଖିଆ କୁଆଡ଼େ ଯିବା ତୁମେ ଘର ଡାକୁଣି ଖିଆ ତୁମେ ଡାକୁଣି ଖିଆରେ ବାହାର କରିଦେଇ ଯିମି କଲେଜରେ ଦେଖିଛି ଫର୍ମୁଲା ଆପ୍ଲାଏ କରିମି। ବସ, ମୁଁ କହିନି ଏଠି ବସିବୁ, ଯଦି ଉଠି ଯାଇଥିବୁ ଡାକୁଣି ରାତିରେ ଯେ ମିଳେ ଯାଇ ମିଳେ, ଡାକୁଣି ଖିଆ ମୁହଁରେ ମୂର୍ତ୍ତି ମିଶିଦେବ, ଜାଣିଛୁ ନା? ଡାକୁଣି ଖିଆ ନେଇକି।
କ'ଣ କହିଲୁ ବଜାତ ଭାଇକିନା ମୁହଁରେ ମୁତିବୁ? ତ ସବୁଦିନ ତ ରାତିରେ ମୁହଁରେ ମୁତୁଛୁ, ଆଉ ତୁ ତ କ'ଣ କହିବି? ତୋ ସ୍ୱାମୀକି ଟିକେ ଖାତିରି କରୁନୁ, ଖାଲି ସେ ସାବିତ୍ରୀ ଓଷା ଦିନ ଟିକେ ପୂଜା କରିଦେଲେ ନା ମୋ ସ୍ୱାମୀକି ମୁଁ ମାଣିକ ସବୁ କାଢ଼ି ପକଉଛି, ଆଉ ସହିପାରିବିନି। ତୋ ସ୍ୱାମୀ ହେବା ଅପେକ୍ଷା ମୋତେ ଯମରାଜ ଆସିକି ନେଇଯାଆନ୍ତା ହେଲେ, ସେଇଟା ଉପରେ ମୁଁ ରାଜପରିବାର ସାଙ୍ଗରେ ଖେଳ ଫେଳ ସବୁ କରନ୍ତି।
ଡାକୁଣି ଖିଆ, ଜମର ତ ନେଇଗଲେ ଉପରେ ଅଫିସର ସହିତ ଖେଳ କରିବୁ।
ହଁ,
ତ ଖେଳ କରିବୁ କଳା ନେଇକି। ଆଁ କ'ଣ କହିଲୁ? ତ ଗୋଟିଏ ଦିନ ମୋତେ ପୂଜା କରୁଛି, ତ ଭାଗ୍ୟ କେମିତି କହ, ମୁଁ ଗୋଟିଏ ଦିନ ପୂଜା କରୁଛି ବୋଲେ ତ ଘଇତା ବୋଲି ମାନୁଛି, ମୁଁ ସେଟା ବି ମୋ ଖରାପ ନୁହେଁ, ବୁଝିଲୁ? ଡାକୁନି ଖିଆ, ମୋତେ 10 ବର୍ଷ ହେଲାଣି ହେଇକି ଏଇ ପଞ୍ଚୁକୁଲୁ ସ୍କୁଲଟା ରଖିଛି, ଡାକୁନି ଘରକୁ ଟିକେ ନେଉନ। ତା ପୁଅ ହେଉଛି ହୁଡୁଆଡ଼େ ବୁଟୁଛି, ନାତିଟା ତ ହିଷ୍ଟ୍ରିଆ କରିଦେଲୁଣି। ହଉ ଦିଅ ଧନ, ଛାଡ଼ ଧନ। ମୁଁ ସିନା ତୁମ ରାଗୁଛି, ଗାଳି ଦେଉଛି, ଡାକୁନି ଖିଆ କହୁଛି, ତ ମୁହଁରେ ମୂତି ଦେଉଛି, କିନ୍ତୁ ମୋ ହୃଦୟରୁ ତୁମକୁ ଭଲ ପାଉଛି। ଆଉ ଧନ କହିଲ, କେବେ ମୋତେ ବାହା ହବ ତୁମେ?
ତମେ ବ୍ୟସ୍ତ ହଉଛ କଣ? ଆଉ ମାସେ 2 ମାସ ଯାଉ, କ'ଣ ବ୍ୟସ୍ତ ହଉଛ? ମୁଁ ସେ ମଙ୍ଗୁଳି ପାଖରୁ ଧାନ ଦେଇଛି, ପଇସାଟା ସେ ଦଉ,
खत्म, बाय बाय, टाटा।
ଆମେ ବାହା ହେବାନି।
ତୁମେ ଧନ ମାସେ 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 ଗଡ଼େଇ ଗଡ଼େଇ ବି ଚାଲୁଛ, ଆଉ କୋଉଦିନ ତମ ମାସଟା ମଙ୍ଗୁଳି କୋଉଦିନ ପଇସା ଦେବ ତୁମେ, କୋଉଦିନ ମୋତେ ବାହା ହବ? ଯେ କଲେଜ ଟୋକା ଭଳିଆ ହବନି ତ। ଆଉ ଆଜି ବାହାମି, କାଲି ବାହାମି, ପରଦିନ ବାହାମି, ତା ପରଦିନ ବାହାମି, ଏମିତି କହି କହି ସମୟ ଗଡ଼ି ଚାଲିବ। ତାପରେ ୟୁଜ୍ କରିସାରିଲା ପରେ ବଡ଼ ବଡ଼ ୟୁଜ୍ ବଡ଼ ବଡ଼ ଫୋପାଡ଼ି ଦେବ ୟୁଜ୍ କରିକି।
କ'ଣ ଛାଡ଼ିଦେମି? ଆଉ ମୁଁ କ'ଣ ତୋ ଭଳିଆ କଷି ଟୋକିଟେ କ'ଣ ପାଇମି କି? ହଁ, ମୁଁ ମାନୁଛି ତୁ ମୋତେ ଗାଳି ଦଉ, ସବୁ କରୁ, କିନ୍ତୁ ମୁଁ ତ ବହୁତ ଭଲ ପାଏ। ଆଉ ସେ ମୋ ଭଲ ପାଇବା ଏତେ ଯେ ସମୁଦ୍ର ଠାରୁ ବି ଆହୁରି ଗଭୀର। ତାହେଲେ ତୁ ବୁଝିପାରୁନୁ। ଆମେ ଶୀଘ୍ର ବାହାରି ପଡ଼ିବା, ତୁ ବ୍ୟସ୍ତ ହବୁନି, ଠିକ ଅଛି?
ମୁଁ ବୁଝୁଛି ଯେ ତୁମ ଧନ, ମୁଁ ଜାଣିଛି ଯେ ତୁମ ଭଲ ପାଇବାଟା କେତେ ଗଭୀରତା ମୁଁ ଜାଣିଛି। ରାତିରେ ଯେଉଁ ଆଣ୍ଠୁ ଗାଡ଼ି ଦଉନ ନା, ମୁଁ ଜାଣିପାରୁଛି। ସେମାନେ ଟିକେ ବାହା ହେଇକି ହେଉଛନ୍ତି, ତୁମେ ଟିକେ ବାହା ହେବା ପୂର୍ବରୁ ହେଇଯାଉଛ। ତୁମେ ଟିକେ ନାଳ ଅଂଶ ରହୁଛି ନା।
ସମ୍ପର୍କ। ଆଉ ମୁଁ ତ ତୋ ହାତ ଧରି ତୋତେ କ'ଣ ଖାଲିଟା ହାତରେ ଆଣିଛି କି? ଆରେ ରାତିରେ ଯଦି ତୁ ସେଟାକୁ ଆମେ ଯଦି କରିବାନି, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏତେ ନିବିଡ଼ ହବ କେମିତି? ତୁ ନିଜେ କହନି।